ସଞ୍ଜ ନଇଁ ଆସିଲାଣି। ବିଦ୍ୟାଳୟ କେତେବେଳୁ ଛୁଟି ହେଇଗଲାଣି। ବିଦ୍ୟାଳୟର ପଥର ଖୁଣ୍ଟକୁ ଆଉଜି ଛିଡ଼ା ହୋଇଛି ରାନୀ। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିନି ସେ। ବୟସ ତାର 29 ବର୍ଷ। ବିଦ୍ୟାଳୟରେ ରୋଷେଇ କରିବା ପାଇଁ ସେ ଏକ ନିଯୁକ୍ତି ପାଇଛି। ରୋଷେଇ କରି ପିଲାମାନଙ୍କୁ କେତେବେଳୁ ଖାଇବାକୁ ଦେଇସାରିଛି ରାନୀ। ହାଣ୍ଡି କଡ଼େଇ ମାଜି ଧୋଇ ରଖିଦେଇଛି। ଆଜି କାହିଁକି ମନଟା ତାର ଭଲ ଲାଗୁନି। ମନେ ପଡ଼ିଯାଇଛି ବିଗତ ଦିନର ସବୁ ଦୁଃଖ। ଦିନ ଥିଲା ଏଇଭଳି ଏକ ବିଦ୍ୟାଳୟରେ ପାଠ ପଢ଼ୁଥିଲା ସେ। କେଉଁ ଏକ ନିପଟ ମଫସଲରେ ତାର ଜନ୍ମ। ସିଏ ତାଙ୍କ ବାପା ମାଙ୍କର 6ଟି ଝିଅ ମଧ୍ୟରେ ରାନୀ ଥିଲା ଦ୍ୱିତୀୟ। 2ଟି ଭାଇ ମଧ୍ୟ ଥିଲେ ରାନୀର। ଗାଁଟିର ନାଁ ପାଖରପୁର। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଗାଁ ପାଖ ଦେଇ ବହିଯାଇଛି ସରୁ ନଈଟିଏ। ସେ ନଈରେ କେତେ ମାଛ। ଦିନ ଥିଲା କୁନି କୁନି ହାତରେ ସେ ଫୁଲଫୁଟି ମାଛକୁ ଧରିବା ପାଇଁ ରାନୀ ନଈ ପାଣିରେ ପଶି ପାଣିରେ ଓଦା ହୁଏ। ମା ସାଙ୍ଗରେ ନଈକୁ ଗାଧୋଇ ଆସି ନଈରୁ ଖଣ୍ଡିତୋଡ଼ି ମାଛ ଧରିବାକୁ ବାଲି ଥିବା ପାଣିରେ ଗୋଡ଼ରେ ଗାର ଟାଣେ। ପୋତି ହୋଇ ରହିଥିବା ଖଣ୍ଡିତୋଡ଼ି ମାଛ ଏ ବାଲିରୁ ବାହାରି ଯାଇ ସେ ବାଲିରେ ପୋତି ହୁଏ। ବାଲି ଅଞ୍ଜଳା ସହ ସେଇ ମାଛକୁ ଧରି ଶୁଖିଲା ବାଲି ଉପରକୁ ପକାଇଦେଲେ ମାଛଟି ଗରମ ବାଲିରେ ପଡ଼ି ଛଟପଟ ହୁଏ। ତାକୁ ଦେଖି ରାନୀ ମନରେ ଆନନ୍ଦ କହିଲେ ନ ସରେ, କାରଣ ସିଏ ମାଛଟିକୁ ଧରି ପକେଇଛି। ଆଜି ମାଛର ଜୀବନ ପରି ରାନୀର ଜୀବନ ମଧ୍ୟ ଛଟପଟ ହେଉଛି, କାରଣ ସେ ଆଜି ସ୍ୱାମୀ ପରିତ୍ୟକ୍ତା। ସ୍ୱାମୀ ପରିତ୍ୟକ୍ତା ହେବା ପାଇଁ ସିଏ ନିଜେ ଦାୟୀ ନୁହେଁ, ତାର ରୂପ ସେଥିପାଇଁ ଦାୟୀ। ମୂଲ ଲାଗି ପେଟ ପୋଷୁଥିବା ବାପା 6ଟି ଯାକ ଝିଅଙ୍କର ବିବାହ ଦେଇଥିଲେ। ରାନୀକୁ ମଧ୍ୟ ଭଲ ଘର ଭଲ ବରରେ ବାହା ଦେଇଥିଲେ। ଭଲ ଝିଅଟିଏ ବୋଲି ରାନୀର ଶାଶୁ ରାନୀକୁ ବୋହୂ କରି ନେଇଗଲେ। କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁ ଦୃଷ୍ଟିରୁ ଭଲ ଥିଲା ରାନୀ। କିନ୍ତୁ ରାନୀର ବଡ଼ ବଡ଼ ଦାନ୍ତ ତା ମୁହଁକୁ ଅସୁନ୍ଦର କରିଦିଏ। ସେ ଯଦି କୁନି ପିଲାଙ୍କୁ ଚାହିଁ ହସିଦିଏ, ତେବେ କୁନି ପିଲାଟି ଭୟରେ କାନ୍ଦିବା ଆରମ୍ଭ କରିଦିଏ। ସେଥିପାଇଁ ରାନୀ ପିଲାଙ୍କ ପାଖକୁ ଯାଏ ନାହିଁ, କାଳେ ପିଲାଟା କାନ୍ଦିବ। ହାତ ଧରିଥିବା ସ୍ୱାମୀ ମା କଥାରେ ସିନା ବାହା ହେଇଥିଲେ, ହେଲେ ସେ ରାନୀକୁ ଭଲ ପାଇଲେ ନାହିଁ। ଦିନଯାକ ଶାଶୁଘରର ପାଇଟି କରିସାରି ଶୋଇବା ଘରକୁ ଗଲେ ସ୍ୱାମୀର ଘୃଣିତ ଚାହାଣୀ ଦେଖି ଡରିଯାଏ ରାନୀ। କବାଟ ପାଖରେ କାନି ପକାଇ ଶୋଇପଡ଼େ। ପୁଣି ରାତି ଅନ୍ଧାରରୁ ଉଠି ବାସି ପାଇଟିରେ ଲାଗିପଡ଼େ। ଏବେ ଆଉ ସ୍ୱାମୀ ଘରକୁ ଫେରୁନାହାନ୍ତି। କେତେ ରାତି ଅପେକ୍ଷା କରେ ରାନୀ ସ୍ୱାମୀର ଆସିବା ବାଟକୁ। କଥା ନ କୁହନ୍ତୁ ପଛେ ଘରକୁ ତ ଟିକେ ଫେରି ଆସନ୍ତୁ। ଝରକାରେ ପାହାନ୍ତା ଜହ୍ନକୁ ଚାହିଁ ଚାହିଁ ରାତି ପାହିଯାଏ ରାନୀର। ସ୍ୱାମୀ ଜଣେ କଣ୍ଟ୍ରାକ୍ଟର ବୋଲି ତା ଶାଶୁ ଭାବନ୍ତି କାମ ପାଇଁ ବୋଧେ ରାତିରେ ଅଟକି ଯାଇଥିବ। ଦିନ ପରେ ଦିନ ବିତିଯାଏ। ରାନୀର ବାହାଘର 4 ବର୍ଷ ବିତିଗଲାଣି। ଦିନେ ରାନୀ ତା ଶାଶୁଙ୍କ ଲୁଗା ଶୁଖେଇବା ପାଇଁ ଦାଣ୍ଡପଟ ଚାଳରେ ବାନ୍ଧୁଥାଏ। ପଛରୁ ଏକ କୁନି ଛୁଆର କାନ୍ଦଣା ଶୁଣି ପଛକୁ ବୁଲି ଚାହିଁଲା। ଦେଖିଲା ତା ସ୍ୱାମୀ ଫେରି ଆସିଛନ୍ତି। ହେଲେ ଏ ସ୍ତ୍ରୀ ଲୋକଟି କିଏ? ହାତରେ ତାର କୁନି ଛୁଆଟି। ଧୀରେ ଧୀରେ ସବୁ ବୁଝିଗଲା ରାନୀ, ସ୍ୱାମୀ ତା ଘରକୁ କାହିଁକି ଫେରନ୍ତି ନାହିଁ। ଶାଶୁଙ୍କର ସେଇ ଓଦା ଲୁଗାଟିକୁ ଧରି ଦାଣ୍ଡ ପିଣ୍ଡାକୁ ଆଉଜି ସ୍ଥାଣୁ ପରି ଠିଆ ହୋଇ ରହେ ରାନୀ। ନିଜର ଦୁଃଖ କାହାକୁ କହିବ? ଦିନ ପରେ ଦିନ ବିତିଯାଏ। ପ୍ରଥମେ ପ୍ରଥମେ ଶାଶୁ ଟିକେ ଚିଡ଼ୁଥିଲେ। କୋଳରେ ନାତିକୁ ପାଇ ଏବେ ଆଉ ତାଙ୍କର ଖୁସି କହିଲେ ନ ସରେ। ନୂଆ ବୋହୂ ଘରକୁ ଆସିଛି। ନୂଆ ବୋହୂ ଘରର ସବୁ କାମ କରି ପକାଉଛି, ଶାଶୁଙ୍କର ସେବା ମଧ୍ୟ କରୁଛି। ଦିନେ ତା ସ୍ୱାମୀ ରାନୀକୁ କହିଲେ, ତୁମେ ତୁମ ଲୁଗାପଟା ସଜାଡ଼ି ନିଅ, ମୁଁ ତୁମକୁ ତୁମ ବାପ ଘରେ ଛାଡ଼ିଦେବି। ଏକଥା ଶୁଣି ରାନୀର ପାଦତଳୁ ମାଟି ଖସିଗଲା। ଆଇନା ପାଖରେ ଯାଇ ରାନୀ ଠିଆ ହେଲା। ନିଜକୁ ଦେଖିଲା, ଦାନ୍ତ ଗୁଡ଼ିକୁ ଭଲ କରି ଦେଖିଲା। ମନେ ମନେ ଭାବିଲା, ହେ ଈଶ୍ୱର, ଏଇ ଦାନ୍ତ ପାଇଁ ମୁଁ ଆଜି ସ୍ୱାମୀ ସୁଖରୁ ବଞ୍ଚିତ ହେଉଛି। ଆଖିରୁ ଅମାନିଆ ଲୁହଗୁଡ଼ା ଜମା ମନ ମାନୁନି, ଯେମିତି ବନ୍ଧ ଭାଙ୍ଗି ଭାସିଯିବେ। ପଛରୁ ସ୍ୱାମୀଙ୍କର କର୍କଶ ସ୍ୱର ଶୁଭିଲା, ସେ ଚନ୍ଦ୍ରବଦନ ଆଉ ଦେଖନା, ଶୀଘ୍ର ବାହାରି ପଡ଼। ମୁଁ କାମକୁ ଯିବା ବାଟରେ ତୁମକୁ ଛାଡ଼ି ଦେଇଯିବି। ରାନୀର ଲୁଗା କେଇଖଣ୍ଡ ଏକ ଜରି ବ୍ୟାଗରେ ଧରି ଆସି ଛିଡ଼ା ହେଲା। ସେଇଦିନ ସ୍ୱାମୀଙ୍କ ମୋଟର ସାଇକେଲରେ ବସିଥିଲା ରାନୀ। ତାଙ୍କ ଗାଁ ପାଖ ନଈବନ୍ଧ ଉପରେ ରାନୀକୁ ଛାଡ଼ିଦେଇ ତା ସ୍ୱାମୀ କହିଥିଲା, କୌଣସି ଦିନ ବି ଆମ ଘରକୁ ଯିବାକୁ ଚେଷ୍ଟା କରିବନି। ଗାଡ଼ିରୁ ଓହ୍ଲାଇ ପଡ଼ି ରାନୀ ସେଇ ନଈବନ୍ଧ ଉପରେ ଠିଆ ହେଲା। ସ୍ୱାମୀଙ୍କର ଗାଡ଼ି ଲୁଚିବା ପର୍ଯ୍ୟନ୍ତ ଅପଲକ ନୟନରେ ଚାହିଁ ରହିଥାଏ ରାନୀ। ରାନୀ ଭାବୁଥାଏ, ଗଲା ଆଷାଢ଼ରେ ତା ବାପା ମରିଯାଇଛନ୍ତି। ମା ବୁଢ଼ୀ ତ ପୁଅମାନଙ୍କ ପାଖରେ ପାଳି କରି ଖାଉଛି। ଗୋଡ଼ ଭାଙ୍ଗି ଯାଇଥିଲା ମାଆର, ସିଡ଼ିରେ ଚଢ଼ି କଖାରୁ ଡଙ୍କ ତୋଳୁ ତୋଳୁ ପଡ଼ିଯାଇଛି। ଏମିତି ଭାବନାରେ ମଜି ଯାଇଛି ରାନୀ। ସୂର୍ଯ୍ୟ ଲୁଚି ଯାଇଛନ୍ତି। ନଈବନ୍ଧ ଉପରେ ବସି ଭାବୁଛି ରାନୀ। ମାଛରଙ୍କା ପକ୍ଷୀଟିଏ ମାଛକୁ ଲକ୍ଷ୍ୟ କରି ଆକାଶରେ ଡେଣା ଝାଡ଼ୁଛି। ରାନୀ ଅପଲକ ନୟନରେ ଚାହିଁଛି ପକ୍ଷୀଟିକୁ। ଟୁକ୍ କରି ପାଣିରେ ବୁଡ଼ିଯାଇ ମାଛଟିଏ ଧରି ଆଣୁଛି। ନଈ ପାଖ ଶିମିଳି ଗଛରେ ବସି ମାଛ ଖାଇଛି। ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଛି। ସେଥିପ୍ରତି ରାନୀର ନଜର ନାହିଁ। ସଞ୍ଜବେଳର ଆରତି ବେଳାର ଗାଁ ମୁଣ୍ଡ ମନ୍ଦିରରୁ ଶଙ୍ଖଘଣ୍ଟା ଧ୍ୱନି ଭାସି ଆସୁଛି। ମୁଣ୍ଡରେ ହାତ ଦେଇ ବସିଛି ରାନୀ। ପାଖରେ କାଶତଣ୍ଡି ବଣ। ଝିଙ୍କାରିମାନଙ୍କର ଝିଁ ଝିଁ ଶବ୍ଦରେ କାନ ଫାଟି ପଡ଼ୁଛି। ହଠାତ୍ ରାନୀ ଚମକି ପଡ଼ିଲା। ତା ଉପରକୁ କେହି ଦୁଇଜଣ ଯୁବକ ଟର୍ଚ୍ଚ ପକାଇ ହସାହସି ହେଉଛନ୍ତି। ତାପରେ ମଦ ବୋତଲ ମଧ୍ୟ ଅଛି। ଭୟରେ ରାନୀ ବସିଥିବା ଜାଗାରୁ ଉଠି ପଡ଼ିଲା। ଧାଇଁ ପଳାଇବାକୁ ଚେଷ୍ଟା କଲା, କିନ୍ତୁ ଯୁବକ ଦୁଇଜଣ ତାକୁ ଜୋର କରି ପାଖ କାଶତଣ୍ଡି ବଣ ଭିତରକୁ ନେଇଗଲେ। ଅନ୍ଧାର ରାତିରେ ରାନୀର ବିକଳ ଚିତ୍କାର ହଜିଗଲା। କାଳରାତ୍ରି ପାହିଲା, ସିନ୍ଧୁରା ଫାଟିଲା। ସକାଳର ଶୀତଳ ପବନ ବାଜି ରାନୀର ଚେତା ଫେରିଲା। ଅର୍ଦ୍ଧନଗ୍ନ ଶରୀରକୁ ଦେଖି ଚିତ୍କାର କରି ଉଠିଲା। ଅସଜଡ଼ା ବେଶ ପୋଷାକକୁ ସଜାଡ଼ି ନେଲା। ମନକୁ ଦମ୍ଭ କରି ଉଠିଲା। ନଦୀ ଜଳରେ ସ୍ନାନ ସାରିଲା। ଜରି ବ୍ୟାଗରେ ଥିବା ଲୁଗା ଖଣ୍ଡେ ପିନ୍ଧି ବାପଘର ଆଡ଼େ ବାହାରିଲା। ରାନୀକୁ ଦେଖି ଭାଉଜମାନେ ରାଗରେ ଗରଗର ହେଲେ। ଭାଇ ପଚାରିଲା, ତୁ କ'ଣ ଏଠି ସବୁଦିନ ରହିବୁ? ରାନୀର ଦୁଃଖକୁ କିଏ ବା ବୁଝିଛି? ଭାଇ ରୋକଠୋକ କହିଦେଲା, ତୁ ତୋ ବ୍ୟବସ୍ଥା କରିନେ, ଆଜିରେ ଘର ଛାଡ଼ି ଚାଲିଯା। ମା ପାଖରେ ବସି ବହୁତ କାନ୍ଦିଲା। ମା ବି କ'ଣ କରିବ? ଭଙ୍ଗା ଗୋଡ଼ରେ ତ ପୁଅମାନଙ୍କର ବୋଝ ହୋଇଛି। ପଡ଼ିଶା ଘର ଖୁଡ଼ି କହିଲା, ଆମ ଘରେ ରହିଯା, ମୋତେ ଟିକେ କାମଦାମରେ ସାହାଯ୍ୟ କରିଦେବୁ। ରାନୀ ଖୁଡ଼ି ଘରେ ରହିଲା। ସମୟ ଗଡ଼ି ଚାଲିଲା। କିଛି ଦିନ ପରେ ରାନୀ ଅନୁଭବ କଲା ତା ପେଟଟା କାହିଁକି ବଢ଼ି ଯାଉଛି। ଧୀରେ ଧୀରେ ବାନ୍ତି ମଧ୍ୟ ହେଲା। ଖୁଡ଼ି କହିଲା, ରାନୀ, ତୁ ବୋଧେ ମା ହେବାକୁ ଯାଉଛୁ। ରାନୀର ଛାତିରେ ଛନକା ପଶିଗଲା। ମନେ ମନେ କେତେ କଥା ଭାବିଲା, ମୋ ସ୍ୱାମୀ ତ ମୋତେ ଛୁଇଁ ନଥିଲେ। ସେଦିନର କାଳରାତ୍ରିର କଥାକୁ ରାନୀ ସନ୍ଦେହ କଲା। ଅନ୍ଧାର ଭିତରେ ମୁଁ ସେମାନଙ୍କ ମୁହଁ ମଧ୍ୟ ଦେଖିନାହିଁ, କିନ୍ତୁ ସେମାନଙ୍କ ପାପକୁ ମୁଁ ଗର୍ଭରେ ଧରିଛି। ଖୁଡ଼ିକୁ କହିଲା, ଖୁଡ଼ି, ମୁଁ ଏ ପିଲାକୁ ନଷ୍ଟ କରିଦେବି। ଖୁଡ଼ି ରାଗିଗଲା, କହିଲା, ଭଗବାନ ତୋତେ ଅମୃତ ସନ୍ତାନ ଦେବାକୁ ଚାହୁଁଛନ୍ତି। ସ୍ୱାମୀ ଆଜି ଚାହୁଁନାହିଁ ବୋଲି ସେଇ ଛୁଆ ପାଇଁ ତୋତେ ସେ ଫେରେଇ ନେବ। ତୁ ତାକୁ ନଷ୍ଟ କରିଦେବାକୁ ଚାହୁଁଛୁ? ରାନୀ ଚୁପ୍ ହେଇଗଲା। ସମସ୍ତେ ଜାଣିଲେ ରାନୀ ତା ସ୍ୱାମୀର ସନ୍ତାନକୁ ଗର୍ଭରେ ଧରିଛି। 10 ମାସ 10 ଦିନ ପରେ ରାନୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲା। ମାତୃତ୍ୱର ଭାବନାରେ ଏବେ ରାନୀ ଶିହରି ଉଠୁଛି। ନିଜ ଝିଅର ନାଁ ରଖିଛି ସୌଦାମିନୀ। ଗାଁ ସ୍କୁଲରେ ରୋଷେଇ କରି 2 ପଇସା ରୋଜଗାର କରୁଛି। ମନେ ମନେ ଭାବୁଛି, ସେଦିନର କାଳରାତ୍ରିର ତାକୁ ମିଳିଛି ସୌଦାମିନୀର ବା ବିଜୁଳିର ଝଲକ। ୟା ଭିତରେ ବିତି ଯାଇଛି 10 ବର୍ଷ। ଦିନେ ଖରାବେଳେ ଦାଦା ଧାଇଁ ଧାଇଁ ଆସି କହିଲେ, ରାନୀ, ରାନୀରେ, ଆଜି ତ ଶଙ୍ଖା ସିନ୍ଦୁର ଉଜୁଡ଼ିଗଲା। ଏକ ସଡ଼କ ଦୁର୍ଘଟଣାରେ ତୋ ସ୍ୱାମୀ ଓ ସଉତୁଣୀ ଆରପାରିକୁ ଚାଲିଗଲେ। କେମିତି କେଜାଣି ପିଲାଟା ରକ୍ଷା ପାଇଯାଇଛି। ସ୍ୱାମୀର ମୃତ୍ୟୁ ଖବର ପାଇ ରାନୀର ମନରେ କିଛି ପରିବର୍ତ୍ତନ ହେଲାନି। ସବୁଦିନ ପରି ସେ ତା କାମରେ ଲାଗିପଡ଼ିଲା। ଖୁଡ଼ି କହିଲା, ରାନୀ, ଯାହା ବି ହଉ ସେ ତ ସ୍ୱାମୀ। ତୁ ନଈକୁ ଯାଇ ଶଙ୍ଖା ସିନ୍ଦୁର ପୋଛି ଗାଧୋଇ ଆସ। ଝିଅକୁ ମଧ୍ୟ ଗାଧେଇ ଦେବୁ। 10 ଦିନ ପାଳିବୁ, ଶୁଦ୍ଧି ମଧ୍ୟ ହେବୁ। ରାନୀ ମନେ ମନେ ଭାବୁଥାଏ, ସିଏ ମୋର କିଏ? ତଥାପି ଖୁଡ଼ି କଥା ମାନି ନୀତି ନିୟମ ସବୁ କରିବାକୁ ପଡ଼ିଲା। ଏବେ ମୁଁ ବିଧବା। ୟା ଭିତରେ ଏକ ମାସ ବିତି ଯାଇଛି। ଆଜି ମୋ ଶାଶୁ ଆସିଛନ୍ତି ମୋତେ ନେବା ପାଇଁ। 10 ବର୍ଷର ସେଇ ପୁଅଟିକୁ ମଧ୍ୟ ଆଣିଛନ୍ତି। ମୋତେ ମା ଡାକିବାକୁ ତାକୁ କହିଛନ୍ତି। କାହାର ଡାକରେ ରାନୀ ଆଉଜିଥିବା ପଥର ଖୁଣ୍ଟ ପାଖରୁ ଆସି ଦେଖିଛି ତା ଶାଶୁ ଓ ତା ସଉତୁଣୀର ପୁଅ ମୋ ଝିଅକୁ ଧରି କହୁଛନ୍ତି, ଏବେ ମୋ ଘରକୁ ଚାଲରେ ମା, ଏବେ ତୁ ମୋ ଘରକୁ ଚାଲ।